କଣ ହେଲା ଛୋଟୁ? କଣ ତତେ କେହି ମିଳିଲେନି?
ମୁଁ ଯାହାକୁ ବି ସାହାଯ୍ୟ ପାଇଁ କହିଲି, ସେମାନେ ଭାବିଲେ ମୁଁ ଥଟ୍ଟା କରୁଛି। ଯଦି ମୁଁ ଲୋକଙ୍କୁ ଥଟ୍ଟା ପରିହାସ କରି ବୋକା ନ ବନେଇଥାନ୍ତି, ତାହେଲେ ଲୋକମାନେ ଆଜି ମୋତେ ବିଶ୍ୱାସ ବି କରିଥାନ୍ତେ। ତେବେ ଛୋଟୁର ନଜର ଗଛରେ ଡେଉଁଥିବା ମାଙ୍କଡ଼ ଉପରେ ପଡ଼ିଲା ଆଉ ସେ କହିଲା, ସେଇଠି ଦେଖ ମାଙ୍କଡ଼, ତାକୁ ତମେ ସାହାଯ୍ୟ ପାଇଁ କୁହ, ନହେଲେ ସେ ଚାଲିଯିବ। ଏତିକି ଶୁଣି ଲମ୍ବୁ ବହୁତ ଜୋରେ ଜୋରେ ଚିତ୍କାର କଲା, ଯାହାକୁ ଶୁଣି ମାଙ୍କଡ଼ ତାପରେ ନଜର ପକେଇଲା ଆଉ ସେ ଗଛରୁ ତଳକୁ ଆସି ଦେଖିଲା। ମାଙ୍କଡ଼ ଦେଖିଲା ଯେ ଲମ୍ବୁ ଜାଲରେ ଫସିଯାଇଛି ଆଉ ଛୋଟୁ ତା ପାଖରେ ଠିଆ ହୋଇଥିଲା।
ଆରେ, ମତେ ଲାଗିଲା ଏ ଛୋଟୁ ସବୁବେଳ ପରି ମିଛ କହିକି ବୋକା ବନଉଛି, ହେଲେ ତମେ ତ ଏଠି ସତରେ ଫସି ଯାଇଛ।
ଏତିକି କହି ମାଙ୍କଡ଼ ଜାଲ କାଟିବା ଆରମ୍ଭ କରିଦେଲା, କିନ୍ତୁ ସେ ଜାଲ ଛିଡୁ ହିଁ ନଥିଲା।
ତମେ ମାନେ ଚିନ୍ତା କରନି, ଏ ଜାଲ ଶକ୍ତ ହେଲେ କଣ ହେଲା, ମୁଁ ଏବେ ହାତୀକୁ ଡାକୁଛି, ସିଏ ଆସିକି ଏ ଜାଲରୁ ମୁକ୍ତ କରିବ।
ଏତିକି କହି ମାଙ୍କଡ଼ ସେଠାରୁ ଚାଲିଗଲା।